ବ୍ରହ୍ମପୁର ମହାନଗର ନିଗମ ରାଜ୍ୟରେ ଏକ ପୁରାତନ ପୌରପାଳିକା ଭାବେ ପରିଚିତ। ଚଳିତ ବର୍ଷ ସ୍ୱାୟତ୍ତ ଶାସନ ଦିବସ ଅବସରରେ 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ ବିଏମ୍ସି। ବ୍ରହ୍ମପୁର ସହରରେ ରହିଥିବା ସମସ୍ୟାରେ ସୁଧାର ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଏମ୍ସି। ସହରର ପ୍ରତ୍ୟେକ ଘରେ ଡଷ୍ଟବିନ୍ ରଖିବା, ସହରର ପ୍ରମୁଖ ସ୍ଥାନରେ ରେଷ୍ଟ ସେଡ୍ ଓ ଏଲ୍ଇଡି ଲାଇଟ୍ ସଂଯୋଗ ସହ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛି ମହାନଗର ନିଗମ। ସହରକୁ ସବୁଜ ସୁନ୍ଦର କରିବାକୁ ସହଯୋଗ କରିବାକୁ ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
ପୂର୍ତ୍ତି ଅବସରରେ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, 31ରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ବିଭିନ୍ନ ପ୍ରୋଗ୍ରାମ ଯାକ ହବ ଆମର, ଆଉ ବହୁତ ଗୁଡ଼ା ଇନାଗୁରେସନ୍ସ ହବ ଆଉ ଫାଉଣ୍ଡେସନ ବି ହବ। ଆଉ ଅତି ଶୀଘ୍ରରେ ଆମର ଯୋଉ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟଟା ଯୋଉ ମହୁଡ଼ା ପାଖରେ ଶୁଭ ଦିଆହେଇଥିଲା, ତାର କାମ ଆରମ୍ଭ ହବ।
150 ବର୍ଷ ଆମର ବ୍ରହ୍ମପୁରର ହିଷ୍ଟରୀକୁ जो ନେଇକି, ସ୍ପିରିଟକୁ ନେଇକି ଆମେ ପ୍ଲାନ୍ କରିଛୁ ସମସ୍ତଙ୍କୁ ଏନକରେଜ କରିବା ପାଇଁ। ଚାରିଟା ଲୋକେସନରେ ଆମେ ୱାକାଥନ କଲୁ और ଲାଷ୍ଟ 2 ସପ୍ତାହରେ जो ଆମର ପ୍ରୋଗ୍ରାମ ଚାଲିଛି, କମ୍ପିଟିସନ ଚାଲିଛି ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଡେ କୁ ନେଇକି, ସେ ସବୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହେଇଛି।
ଏହି ଅବସରରେ ଶ୍ରେଷ୍ଠ ବ୍ରହ୍ମପୁର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିବସରେ ଆୟୋଜିତ ହୋଇଥିଲା ବାଲୁକା କଳା, ସ୍ୱାକ୍ଷରତା ଅଭିଯାନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାର ଭରପୁର ମଜା ଉଠାଇଥିଲେ ସହରବାସୀ। ସ୍ୱାୟତ୍ତ ଶାସନ ଦିବସ ପାଳନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଉ ସେହିଦିନ ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ପୂର୍ବରୁ ବିଦ୍ୟାର୍ଥୀଙ୍କୁ ନେଇ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
I had been participating in both the competitions, English essay and Odia debate, and I have received a second position in both the competitions, so I feel very proud about this.
31 ତାରିଖ ଦିନ ଏଠି ସ୍ୱୟଂ ଶାସନ ଦିବସ 150 ପୂର୍ତ୍ତି ବର୍ଷ ଉପଲକ୍ଷେ ଏଠି ପାଳନ କରାଯିବ। ମୁଁ ନିବେଦନ କରୁଛି, ବ୍ରହ୍ମପୁର ଜନସାଧାରଣ ସମସ୍ତେ ୟାକୁ ଯୋଗଦାନ କରନ୍ତୁ।
ଏହି ଉତ୍ସବରେ ସହରର ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ନେଇ ବହୁ କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ମହାନଗର ନିଗମର ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.